ନା, ଖୋଲିଦେବା ଦରକାର।
ଏପଟେ ଓମିକ୍ରନ୍ ଯୋଉ ଓମିକ୍ରନ୍ ଯୋଉ ମାଡୁଛି ସେପଟେ
ବଢ଼ିଆ ଡିସିସନ୍। କିଏ ଅମିତ କିଛି କାମ ଦେବନି। ଆମ ପିଲା ଯାଆନ୍ତୁ, ପାଠ ପଢ଼ନ୍ତୁ, ଘରୁ ବାହାରନ୍ତୁ, ସ୍ମାର୍ଟନେସ୍ ବଢ଼ୁ, ଫିଜିକାଲି ଷ୍ଟ୍ରେନ୍ଥ ବଢ଼ୁ, ଭଲ ପଢ଼ନ୍ତୁ। ଖୋଲିଦିଅ, ପୁରା ଜମା ରଖନି। ସବୁ ସ୍କୁଲ ଖୋଲିଦିଅ, ବଜାର ଫଜାର ଖୋଲିଦିଅ, ଆମେ ବଞ୍ଚିବା। କରୋନା ଯେତେବେଳେ ସାଂଘାତିକ ଥିଲା, ସେତେବେଳେ ଆମେ ଖୋଲା ରଖିଥିଲେ। ଏଇନା ଟୋଟାଲ ଦୋକାନ ବଜାର, ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି, ଚାଷ ପାସ ଖୋଲିଦିଅ ଚାରିଆଡ଼େ।
ନାଇଁ, କେନ୍ଦ୍ର ସରକାର ନାଇଟ୍ କର୍ଫ୍ୟୁ ନେଇକି ବର୍ତ୍ତମାନ କହିଲେଣି ସ୍କୁଲ ବନ୍ଦ।
ସିଏ ବେକାର କଥା ସେ କହୁଛନ୍ତି ଯେ ଗୋଟେ ଖାଲି ଧୂଆଁ ମାଡ଼ ମାରୁଛନ୍ତି।
ଗଭର୍ଣ୍ଣମେଣ୍ଟ କାଲି ବନ୍ଦ କଲା।
ସେଗୁଡ଼ା ଖାଲି କିଛି ସେଗୁଡ଼ା ଶୁଖିଲା କଥା ଗୁଡ଼ାକ। ଆମର ଷ୍ଟେମିନା ଅଛି, ଆମ ଓଡ଼ିଶା ଲୋକଙ୍କର ଷ୍ଟେମିନା ଭାରି ଷ୍ଟ୍ରଙ୍ଗ। ଏ ରୋଗ ଧରିବନି। ଏତେ ହେଲା କ'ଣ ହେଇଗଲା ଆମ ଓଡ଼ିଶାରେ? ଇଏ କ'ଣ ଖାଲି ନବୀନ ସରକାର ସବୁ ନେଉଟି ପକେଇଲା? ସେ ତା କର୍ତ୍ତବ୍ୟ କରିଛି, ତାଙ୍କୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ସମସ୍ତିକି। କିନ୍ତୁ ଆମ ଲୋକ କନସିୟସ୍।